ତସ୍ମୈ ଶ୍ରୀ ଗୁରବେ ନମଃ। ଛନ୍ଦା ଚରଣେ ପଶିଲି ଶରଣ, ରଖ ନାରାୟଣ। ଆଦି ଅନାଦି ପରମ କାରଣ, ରଖ ନାରାୟଣ। ଛନ୍ଦା ଚରଣେ ପଶିଲି ଶରଣ, ଶରଣ ରଖ ନାରାୟଣ। ଆଦି ଅନାଦି ପରମ କାରଣ, କାରଣ ରଖ ନାରାୟଣ। ମାୟା ଜାଲରେ ମୁଁ ପଡ଼ି ଯାଇଛି, ରଙ୍ଗ କହ୍ନେଇର ପଛେ ଧାଇଛି। ମୋହ ମାୟାକୁ ମୋହ ମାୟା କରିଦେଇ ହରଣ, ହରଣ ରଖ ନାରାୟଣ। ବଞ୍ଚାଅ ବଡ଼ ଠାକୁର, ବହେ ପାପ ଭାର ମୋର। ସତେ ହେବି ଅଜାମିଳ, ପାଶେ ଠିଆ ହେବ ମୋର। ଯାହା କରିଛି ମୁଁ ଭୁଲ କରିଛି, ଭରସା କରି ମୁଁ ଥକି ଯାଇଛି। ହରି କର ହେ ହରି କର ହେ ଆରତ କାରଣ, କାରଣ ରଖ ନାରାୟଣ।
ଏ ନାଥେ, ନାଥେ, ଆଜି କିଆଁ ବିରସ ମନ, କାହିଁ ଦୁଃଖ କରିଛ ଆଜି?
ଆଜ୍ଞା ପ୍ରଧାନ ନମସ୍କାର ହଉଛି।
କଣ ହେଇଛି?
ପ୍ରଧାନ କଣ କହିବି ମୋ ଦୁଃଖ କଥା ଆଉ।
କଣ କହୁନ?
ଆଜ୍ଞା 6 ଦିନ କହିକିନା 6 ମାସ ହେଲା କଣ୍ଟ ଦେଇକି ମୋ ସ୍ତ୍ରୀକି ପଳେଇଥିଲି ବିଦେଶ।
ଓହୋ, କେତେ ଧନ ରତ୍ନ ଆଣିଛ?
ପ୍ରଧାନ ଆଣିଛି ଯେ ରଖିଛି ଆଉ।
ରଖିଛ?
ଆଜ୍ଞା।
ଯେ ସେ କେମିତି ଜାଣିବେ ତୁମର ଧନ ଅଛି ରଖିଛ ବୋଲି ସେ ଆସିବେ?
ସେ ଆଇଲେ ସିନା ଜାଣିବେ, ନ ଆଇଲେ କେମିତି ଜାଣିବେ?
କେମିତି ଆସିବେ? ତମେ ପା ଖୋଜୁଛ।
ଡାକିଲେ ଆଇବେ, ଆଉ କେମିତି ଆଇବେ? ଦେଖିଛ ଯଦି କହିଦିଅ।
ଏ ରବିବାବୁ ରଖିଛନ୍ତି, ସେମାନଙ୍କୁ ପାଖରେ ରଖିଛନ୍ତି। ଚନ୍ଦନ ଯାତ୍ରା ହଉଥିଲା।
ଆଜ୍ଞା।
ସେଠି ବୁଲୁଥିଲେ।
ଆଜ୍ଞା।
ସେ ଦେଖିଛନ୍ତି ଯେ ତାଙ୍କୁ ରଖେଇଛନ୍ତି।
ଆଜ୍ଞା।
ତାଙ୍କୁ ତୁମେ ଡାକି ପାରିବ?
ଆଜ୍ଞା।
ଡାକିଲେ ତା ନାଁ ଧରିକି ଡାକିବ।
କେନ୍ଦରା ବଜାଇ ବୁଲା ସାହି ସାହି, ବୁଲା ସାହି ସାହି। ସଦା ହରି ନାମ ଗାଇ ମୁଖର ଯୋଗୀ କୁମର। ଦେଖ ହେଲା ବାହାର ନାଥ କୁମର। ହେଣି ନେତ୍ରୀ ବୀଣା ଭାସି ଶ୍ରୀ ସଙ୍ଗୀ ନଳ ନାରେ, ଏଣି ନେତ୍ରୀ ବୀଣା ଭାସି। ପିଙ୍ଗରଇ ତୋର ମନେ। ଫଗୁଣ ନଳନାରେ ଏଣି ନେତ୍ରୀ ବୀଣା ଭାସି।
ଏ ନାଥେ।
ଆଜ୍ଞା।
ଟିକେ ତୁମ ଯୋଗିଆଣୀକି ଦେଖିବା ଡାକିଲ, ଯଦି ତମ ଯୋଗିଆଣୀ ତମ ଡାକ ଶୁଣିକି ସେ ଧାଇଁକି ପଳେଇ ଆସିବେ।
ଆଜ୍ଞା।
ଡାକିଲ।
ହେ ବାରି ଜାଖି ବିମ୍ବା ଧାରୀ, ହେ ବାରି ଜାଖି ବିମ୍ବା ଧାରୀ, ଆସ ହେ ନାମଲି ପାନ ପତୁରି, ବାରି ଜାଖି ବିମ୍ବା ଧାରୀ। ଡାଳେ ପିକ ବସି ଦିଆ ଡାକ, ବସି ଦିଆ ଡାକ। ବସିଛନ୍ତି ପରା ପଣ୍ଡିତ ଘେନି, ବାରି ଜାଖି ବିମ୍ବା ଧାରୀ। ହେଡ଼ାକୁ ଅଛି ପ୍ରାଣ କାନ୍ତ ତୋହରି, ହେ ବାରି ଜାଖି ବିମ୍ବା ଧାରୀ।
ହ୍ୟାଲୋ, ଯୋଗିଆର ଝିଅ ମର୍ଦ୍ଦରାଜପୁର, ଏ ବାଦ୍ୟ କର, ଛିଡ଼ା ହେଲ। ଅଳସ ଲାଗୁଛି କି? ହଉ, ଟିକେ ବଜେଇଲ ଗୋଟେ ଆଳତି ବାଦ୍ୟ ବଜା ସକାଳ। ହ୍ୟାଲୋ, ଯୋଗିଆର ଝିଅ।
ଆଜ୍ଞା।
ଟିକେ ମୁଁ କଥାକୁ ବାଗେଇ ଦଉଛି। ତୁମର ନାଥ ଯାଇଥିଲେ 4 ଦିନକୁ 6 ଦିନକୁ କହିକି 6 ମାସ ହେଲା ଆସିନାହାନ୍ତି।
ହଁ ମଉସା।
ତମେ ଖୋଜୁଥିଲ।
ହଁ।
କାଲି ଏଇ ଯୋଉ ରବି ବାବୁ ବସିଛନ୍ତି, ତାଙ୍କୁ ଦେଖିଥିଲ, ସେ ତୁମକୁ ଆଶ୍ରୟ ଦେଇକି ରଖିଥିଲେ।
ହଁ ଗୋ ମଉସା।
ଆଜି ସକାଳୁ ସେ ଯାଇଥିଲେ ଷ୍ଟାଣ୍ଡକୁ, ଦେଖିଲେ ସେ ଯୋଉ ଭୋଳାନାଥ ବସରେ ଏ ନାଥ ପୁଅ ଯାଉଥିଲେ। ସେ ତାଙ୍କୁ ପଚାରିଦେଲେ, କହିଲେ, ମଉସା, ଦେଖିଛନ୍ତି କି ଏମିତି ଜଣେ?
ସେ ହଁ କରିକି ଆଣିକି ତାଙ୍କୁ ରଖିଛନ୍ତି।
ତମେ ସତ କହୁଛ ମଉସା?
ସତ କହୁଛି। ତମେ ଯଦି ତାଙ୍କ ରୂପଟା କହିବ, ରବି ବାବୁ କହୁଛନ୍ତି ଆଣିକି ତୁମ ପାଖରେ ପହଞ୍ଚ।
କହୁଛ ମଉସା?
ତମ ନାଥଙ୍କ ରୂପଟା କହିଲ।
ହଉ ଗୋ ମଉସା, କହୁଛି।
ଶୁଣା ହେ ସଭା ବିଦୁଷ ଯୋଗୀ ମଣିର ବେଶ। ଶୁଣା ହେ ସଭା ବିଦୁଷ ଯୋଗୀ ମଣିର ବେଶ। କୁଚି କୁଚି ତାଙ୍କ କେଶ କେଶ ଯୁବା ବୟସ ଗୋ। କଳା ଅତି ଗୋରା ଗୋ, ଡେଙ୍ଗରୁ ଅତି ବାଙ୍ଗରା। କଳା ଅତି ଗୋରା ଗୋ, ଡେଙ୍ଗରୁ ଅତି ବାଙ୍ଗରା। ମନକୁ ପାରନ୍ତି ମୋହି ମୋହି ବଚନ କହି। କଣ୍ଠରେ ଗଜ ମୁକୁଟ ମଉସା, ହସିଲେ କହନ୍ତି କଥା। କଣ୍ଠରେ ଗଜ ମୁକୁଟ ମଉସା, ହସିଲେ କହନ୍ତି କଥା। ମୋହିଲେ ମତ ଜାଣନ୍ତି ଜାଣନ୍ତି ମୋ ପ୍ରାଣପତି। ଏହିପରି ତାଙ୍କ ବେଶ ଛାଡ଼ି ଆସିଲି ମୋ ବାସ।
ହ୍ୟାଲୋ।
ଅଭୟ ହୁଅଇ ଘାରି ଘାରି ମରଇ ଛୁଇ।
ଏ ଝିଅ।
ଏହିପରି ମଉସା ରୂପବନ।
ଆଚ୍ଛା, ସେ ଯୋଉ ଦେଖିଲେ, ଇଏ ତୁମ ନାଥ କି?
ଆଲୋ ଝିଅ।
ଆଲୋ ନାନୀ।
ଦେଖିଲୁ ଦେଖିଲୁ।
ଆଲୋ ଏ ନାନୀ।
ଆଲୋ।
କିଲୋ କିନ୍ତୁ କେଡେ ଦୁର୍ବଳିଆ ଦେଖାଯାଉଛି ତ।
ଗଲା ବେଳକୁ ତ ଗଲୁ।
କେଡେ ଚିକିଣିଆ, କେଡେ ତ ଡୋଲ ଡାଲ ହେଇଥିଲେ, କିନ୍ତୁ କେଡେ କାଳିଆ ମୁଁ ଦେଖାଯାଉଛି, ନାକରୁ କି ଖଣ୍ଡିଆ ଖଣ୍ଡି ହେଇଯାଇଛି।
ମତେ ଟିକେ ଭାରି ସନ୍ଦେହ ଲାଗୁଛି ଲୋ।
ଏ ମା, ମତେ ତ କେଡେ ସନ୍ଦେହ ଲାଗୁଛି।
ଦେଖି ଚାଇଲୁ, ପଚାରି ବୁଝିବା।
ଚାଲ ନାନୀ।
ଏ ଝିଅ। ରବିବାବୁ କଣ କହିଛନ୍ତି ଜାଣିଛନ୍ତି? ସେ ନାଥଙ୍କୁ ପରିଚିତ ହେଇଥିଲେ, ତାଙ୍କ ବାହାଘର ତୁମ ଘରକୁ ଯାଇଥିଲେ ବରଯାତ୍ରୀରେ। ତମେ ଦେଖିବା, ପୁରୁଣା ଅଭସାରଙ୍କ ପାଖରେ ରହିଛ, ଦେଖିବା କାନ୍ଦଣା ପତେ। ପୁରୁଣା କଳାକାର, ଦେଖିବା ତୁମଠୁ କାନ୍ଦଣା ପତେ ହବ ନା ନାଇଁ? ସମୟ ନବାନି, ଯଦି ହବ କୁହ, ନହେଲେ ଶିଖ। ହେଁ, ହବନି? ପୁରୁଣା କଳାକାର। ହଁ, ପଦେ ଏ ଦିଅ, ବାଦ୍ୟ, ଏ ବାଦ୍ୟ କର।
ରମଣୀ ରତନ ବେଗକୁ ଚାହିଁ କହିପୁରେ ମେଘ କାନ୍ତକୁ ଯାଇ, ଏତେ ଦିନ
ସୀତା ଚୋରି କଥା କହିଦେଲ। ହଉ ହଉ, ଠିକ ଅଛି। ଅବସର ଆସିଲେଣି। ହଉ, ଠିକ ଅଛି। ଆମର ଯୋଗିଆଣୀ ବାବୁଙ୍କର ହେପାଳି ମୋବାଇଲଟି ଏଇଠି ଯାଇଥିଲା ଆର ପେଣ୍ଡାଲରେ ନାଇଁ? ହଉ, ଠିକ ଅଛି। ନାଥେ, ଭିକ୍ଷା ମାଗିବାକୁ ଯାଇଥିଲ, ବାଟରେ ଜଣେ ତୁମକୁ ଲୋଭ ଶକ୍ତି ଦେଖେଇଦେଲେ, କହିଲେ ତୁମକୁ ମୁଁ ଗୋଟିଏ କଥା ପଚାରିବି, ଯଦି କହିବ 3 ମାସର ଆହାର ମୁଁ ତୁମକୁ ଦେବି, ଯଦି ନ କହିପାରିବ ଛାଡ଼ିକି ଯିବ। କାହାକୁ? ନାଇଁ ନାଇଁ, 3 ମାସର ସେ କହିଛନ୍ତି ଦୟା ପରବଶ ଆହାର ଦେବେ। ଗୋଟିଏ କଥା ପଚାରି ତା ଉତ୍ତରଟା ଦେଲେ 3 ମାସର ଆହାର ଦେବେ।
ଆଜ୍ଞା, ପଚାରନ୍ତୁ।
ଯଦି ଉତ୍ତର ଦେଇ ନ ପାରିବ ଛାଡ଼ିକି ଯିବ। ସେ ଲୋକ କହିଲେ କାହାକୁ ଛାଡ଼ିବେ କହିଲେ? କହୁନାହାନ୍ତି, ଦେଖିବା, କୁହନ୍ତୁ ଗୋଟେ।
3 ମାସ ଆହାର ମତେ ଛାଡ଼ିକି ଯିବେ।
ନା ନା, ଯଦି ଠିକ ଉତ୍ତର ନ ଦବ ତାହେଲେ ତମେ ହରେଇବାକୁ ପଡିବ। ଯଦି ତୁମେ ଠିକ ଉତ୍ତର ଦେଲ ତାହେଲେ 3 ମାସର ଖାଦ୍ୟ ନେଇକି ଯିବ। ହଉ, ପ୍ରଶ୍ନଟା ହେଲା, ଦୁଇ ଜଣ କଳି ଲାଗୁଥିଲେ, ଜଣେ ସ୍ତ୍ରୀ ଲୋକ ଜଣେ ପୁରୁଷ ଲୋକ। ସ୍ତ୍ରୀ ଲୋକ ଜଣକ ପୁରୁଷ ଲୋକଙ୍କୁ କହିଲା, ଅଏ ତମେ କଳି ଲାଗୁଛ କାହାକୁ? ତମ ଶ୍ୱଶୁର ବାହା ହେଇଛନ୍ତି ମୋ ଶ୍ୱଶୁର ମାକୁ। ଯାହା କହିଲେ ତାଙ୍କ ସମ୍ପର୍କ କଣ?
ଆଜ୍ଞା, ରତି ଏବଂ କନ୍ଦର୍ପଙ୍କ ବିଷୟ। ରତି କନ୍ଦର୍ପ ଯେତେବେଳେ ସମ୍ବରାସୁରଙ୍କର ଭୟରେ ପ୍ରଦ୍ୟୁମ୍ନ ଜନ୍ମ ହେଲେ, ନାମରେ ଜନ୍ମ ହେଲେ।
ନାଇଁ ନାଇଁ, ସିଆଡ଼େ ନାଇଁ। ଯାହା ତମେ ଜାଣିଛ କି? ପୁରୁଣା କଳାକାର ସେ କହିପାରିଲେ। ସେ ଦି ଜଣ ଯାକର ସମ୍ପର୍କ ହଉଛି ପୁତୁରା ବୋହୂ ଆଉ ପିଇଶାଶୁର। ହଉ, ଠିକ ଅଛି। ଏବେ ଆମେ ଯୋଗିଆଣୀ କହିବ ପଚାରିବା। ହଉ, ଦେଖିବା। ଜଣେ ତୁମେ ବାଟରେ ଯାଉଥିଲ, ସେ ତାର ଗୋଟିଏ ଗାଈର ପୁଅଟିଏ ଥିଲା, ତାକୁ ବୃଷଭ ଛାଡୁଥିଲେ। ତୁମେ ଯାଇକି ଏଇଟା ପହଞ୍ଚିଗଲ, ତାଙ୍କୁ କହିଲ ଆଜି ତୁମେ ଗୋଟେ ଧର୍ମ ପୁଣ୍ୟ କାମ କରୁଛ, ତେଣୁ ତୁମେ ଆଜି ଆମକୁ କିଛି ଖାଇବାକୁ ଦିଅ। ସେ ବ୍ୟକ୍ତି ଜଣକ ତୁମକୁ କହିଲେ, ତମେ ମୋ ଯୋଗୀ ନା? ହଁ। ତମେ ସବୁ ଶିବଂଶୀ ନା? ହଁ। ମୋର ଏଇ ଯୋଉ ବାଛୁରୀଟା ଆଜି ବୃଷଭ ଛାଡୁଛି, ତା ଚୁଟଟା କାହିଁକି କାଳିଆ? ଯଦି ଏଇଟା କହିଦବ ମୁଁ ତୁମକୁ ଖାଇବାକୁ ଦେବି। କହିପାରିବ? କହିପାରିବ?
କଳିଯୁଗର ବାସ।
ଏଁ?
କଳିଯୁଗର ବାସ।
ବୃଷଭର ଚୁଟଟା କାହିଁକି କାଳିଆ ହେଲା? ହଁ, କହୁନାହାନ୍ତି।
ସାର୍, କଣ ଢଗରା ଟିକେ ଆମର ଏତେ ଆଉ ଢଗ ଭିତରେ ଆଲୋଚନା କରୁନୁ, ଆମେ ଗବେଷଣା ଅଧିକା।
ଢଗଟ ମାଳିଆ କଥା ଗୁଡା ଆଉ।
ଆଜ୍ଞା।
ଶ୍ରୀଧର ମାଳିଙ୍କ ଲେଖା।
ଆଜ୍ଞା।
ହଉ।
ସାର୍, ମୁଁ ତ ତମ ପ୍ରଣାମ ନଉଛି। ଯେତେବେଳେ ହେଲା ଆମର ଉଚ୍ଚ ଘୋଡ଼ଙ୍କର ଲାଞ୍ଜଟା କଳା ନା ଧଳା ଚିନ୍ତା କରାଗଲା, ଯେତେବେଳେ ଗରୁଡ଼ ଯାଇ ଅମୃତାଣୀ ନିଜ ମାକୁ ଦାସତ୍ୱରୁ ଉଦ୍ଧାର କଲେ, ଆଜ୍ଞା, ଉଚ୍ଚ ଲାଙ୍ଗୁଡ଼ ହେଲା ଧଳା। ଯେତେବେଳେ ଭଗବାନ କୃଷ୍ଣ ନବକୁନ୍ଦ ରୂପ ଧରି ଅର୍ଜୁନକୁ ଦେଖାଇଲେ, ସେତେବେଳେ ଅର୍ଜୁନ ଥିଲା କଳା, ନବକୁନ୍ଦର ବେଶ ଧରିତ।
ହଉ, କହିଲେ ତ। ହଉ, ଠିକ ଅଛି, ଏବେ ପ୍ରସ୍ଥାନ କରନ୍ତୁ। ଆମର ବାଇଧନ।